ହଁ ମ୍ୟାମ୍, ଆପଣଙ୍କର ପରିଚୟଟା କୁହନ୍ତୁ।
ଅନିମା ଦାସ, 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ।
କାଁଥି ଲାଗି ଇନ ବସିଛନ୍ ମ୍ୟାଡ଼ାମ୍?
ଏଟା ସମଲେଶ୍ୱରୀ ଗ୍ରୁପ୍ ଧୁମାଭଟ୍ଟାର କିଛି ଦିନ ତଳେ ଆମର MP ମ୍ୟାଡ଼ାମକୁ ଏଟା ଅଭିଯୋଗ କରି ଯାଇଥିଲେ କି ଏନ ଯେନ୍ MDMଟା ସେମାନେ ଦଉଛନ୍, ତ ଇନର୍ ଯେନ୍ ଅଛନ୍ ପ୍ରଧାନ ଶିକ୍ଷକ ଦେବରାଜ ବିଭାର, ସେମାନେ ସେମାନଙ୍କୁ ବହୁତ ହଇରାଣ କରୁଛନ୍ ବୋଲିକରି ଯାଇଥିଲେ ଅଭିଯୋଗ କରି। ତ ଆମକୁ MP madam କହିଲେ ଯାଇକି ସେମାନଙ୍କଟା ଟିକେ ସମାଧାନ କରିଦିଅ ବୋଲିକରି। ତ ଆମେ ଆଜି ଏଇଟା ଆସିଥିଲୁ, କିନ୍ତୁ ଆମେ ଆଇଲା ବେଳକେ ସେ ହେଡ଼ମାଷ୍ଟରଟା ପ୍ରେଜେଣ୍ଟ ନି ଥାଇ। ଆମେ ଆସିଲୁ ଆଉ ତା ଘଣ୍ଟେ ପରେ ସେ ଆସିଛନ୍। ଆଉ ତାରପରେ ଏତକର ସେ ଆମେ ସେ SHG ଗ୍ରୁପ୍ର ମେମ୍ବରମାନକେ ଡକାଲୁ ଏନ ସମାଧାନ କରବାର୍ ଲାଗି। ମେମ୍ବରମାନେ ଆସିଲେ ଆଉ ସେଠାନ ସେ ଯେନ୍ ହେଡ଼ମାଷ୍ଟର ସାର୍ କହୁଥିଲେ କି SHG group member ମାନେ ସେମାନେ ବହୁତ କମ୍ ଦଉଛନ୍, ଯେନେ 20 କେଜି ଲଗାବାର କଥା 8 କେଜି ଦଉଛନ୍, ତେଲ ଯଦି ଲିଟରେ ଲଗାବାର କଥା ଅଧା ଲିଟର ଦଉଛନ୍। ତ ଆମେ ଆଜି ଯେହେତୁ ସେ ପ୍ରଧାନ ଶିକ୍ଷକଙ୍କ ତାଙ୍କର ଇଏ ହିସାବରେ ଦିଆହେଉଛେ ଖାଦ୍ୟ, ତ ଆମେ ବି ଆଜିର ଖାଦ୍ୟ ଆମେ ଓଜନ କରିକରି ଦେଖିଲୁ, ଆଜିର ପରିମାଣ ବି ବହୁତ କମ୍ ଅଛି। ସେମାନେ ଯେତେ କହିବାର୍ ଠାନୁ ତାଙ୍କରଟା ବହୁତ କମ୍ ଥିଲା। ତ ଆମେ ଷ୍ଟକ୍ ବି ଚେକ୍ କରବାର୍କେ ଚାହିଁନୁ। ଯେତେବେଳେ ଷ୍ଟକ୍ ଚେକ୍ କରବାର୍ ଲାଗି ଆମେ କହିଲୁ, ତ ସେ କହିଲେ କି ଆପଣମାନେ କି ଯେ ଆମରଟା ଚେକ୍ କରିବେ। ଆଉ ରେଜିଷ୍ଟରକେ ବି ମିଲାବାର ଲାଗି ଚାହିଁନୁ, SHG ଗ୍ରୁପ୍ର ରେଜିଷ୍ଟର ଆଉ ତାଙ୍କର ରେଜିଷ୍ଟରଟା, ତ ସେଟାକେ ବି ସେ ଆଭଏଡ଼ କଲେ ଆମକୁ। ତ ସେଥିର୍ଲାଗି ତାଙ୍କର ଯେନ୍ ବ୍ୟବହାର, ଗୋଟେ ଟିଚର ଠାନୁ ଏନ୍ତା ବ୍ୟବହାର କେତେବେଲେ ବି ଆଶା ହିଁ ନୁହଁ, ଯେହେତୁ ସେ ବହୁତ ଛୁଆକୁ ଶିକ୍ଷା ଦେଇକରି ଗଢ଼ବାର୍ ତାଙ୍କର ଇଏ ଅଛି ବୋଲେ ସେ କାଣା ଯେ ତ ବ୍ୟବହାର ଦେଇନି ଜାନବାର୍ ଲୋକେ ଶିଖାବେ କାଣା କିଏ? ତ ହେଥିର୍ଲାଗି ଆମେ ଏଠାନେ ତାଙ୍କର ବ୍ୟବହାର ପ୍ରତି ଅତୁଷ୍ଟ ହେଇକରି ଆଜି ଇନ ବସବାର୍ ଲାଗି ବାଧ୍ୟ ହେଲୁ।
ମା, ଆପଣଙ୍କ ନାଁଟା କେନ ମା?
ଗାୟତ୍ରୀ ନାୟକ।
କେନ୍ ଗାଁ କି?
ଧୁଆଁଭଟା।
କାଣା ହେଲା ଗୋ?
ଆମେ ଗୋଟେ SHG ଗଢ଼ିଥିଲୁ। ତାପରେ ଆମକେ ସରକାର ସବୁ ସୁବିଧା ଦେଲା ଯେ ତମେ SHG ମା ମାନକେ ସ୍କୁଲର MDM ଦାୟିତ୍ୱ ଦିଆଗଲା ବୋଲି ସୁବିଧା ଦେଲା। ଆମେ କାଗଜପତ୍ର କଲୁ ଆରୁ କେ ଧୁଆଁଭଟା UP ସ୍କୁଲକେ ଆସିଲୁ ଆରୁ ଦେବରାଜ ବିହାର କେ କହିଲୁ।
କିଏ ଦେବରାଜ କିଏ?
ଇଟା ହେଡ଼ମାଷ୍ଟର।
ହଁ।
ହେଡ଼ମାଷ୍ଟର ଦେବରାଜ ବିହାରକେ କହିଲୁ।
କାଁ ବୋଲି?
ଆରୁ ଆଜ୍ଞା, ଆମର୍ ନାଁରେ ଚିଠି ଆସିଛେ ଆରୁ ଆମକେ MDM ଦାୟିତ୍ୱ ଦିଅ ଯେ ଆମେ ଚଲାମୁ, ଛୁଆମାନଙ୍କର ଖାଦ୍ୟ ଯୋଗାମୁ ବଇନର୍ କହିନୁ। ବେଲକେ ନେଇ, କାଣା ଯେ ତମ ନାଁରେ ଚିଠି ନି ଆସବା, ମୁଇଁ ନି ଜାନେ, ତମେ ଯ ଉପରୁ ଅର୍ଡ଼ର ଆନବ ବୋଇଲେ। ଉପରୁ ବୋଇଲେ କେନ୍ ଅର୍ଡ଼ର ଆନମୁ, କେନ୍ ଅର୍ଡ଼ର ଆନମୁ? ଆମର୍ ନାଁରେ ଆସିଛେ, ଆମକେ କହିଲା କେ ତ ଆମେ ଆସିନୁ, ଆର୍ କେନ୍ ଅର୍ଡ଼ର ଆନମୁ ବୋଇଲୁ। ବେଲକେ ନେଇ, ତମର୍ ନାଁରେ ନି ଆସବା, ମୁଇଁ ନି ଜାନେ ବୋଇଲେ। ତାପରେ ଠିକ୍ ଅଛେ ବୋଇନୁ। ଆରୁ ହେତ୍କେ BO office ଗନୁ, BO office ଗନୁ, ଏଇଟା କହିନୁ ଅଫିସରେ ଆଜ୍ଞା ମାନକେ, ସେ BO ଆଜ୍ଞା, ସେ BO ଆଜ୍ଞା, ତାପରେ CRC ଆଜ୍ଞା, ଯେତେ ଆଜ୍ଞା ମାନେ ଅଛନ୍ କହିନୁ। ବେଲକେ ତମର୍ ନାଁରେ ତ ଅଛେ, ତମ ତ ପାଇବାର୍ ପୁରା ଅଧିକାର ଅଛେ, ଉପରୁ କଲେକ୍ଟର ଠାନୁ ତମର୍ ନାଁରେ ଆସିଛେ ଚିଠି, ଆର୍ ତମେ କେନ୍ତା କରି ନି ପାଇବ ଯେ ସେ ଗୁଟେ ମନା କରବେ ବୋଇଲେ। ତାପରେ ସେନୁ ଫୋନ୍ ବି କଲେ ଆଜ୍ଞା, ଆରୁ ଏମାନକେ ଦେଇଦିଅ ବେଲାକେ ନେଇ, ତମେ କାଣା ଯେ ଖଣ୍ଡେ ଲେଖି କରିଦିଅ, ତମେ ଖଣ୍ଡେ ଲେଖି କରିଦିଅ, ନି ହେଲେ ମୁଇଁ ଦେଇନି ପାରେ, ମୁଇଁ ଦେଇନି ପାରେ ବୋଇଲେ।
କାହା କେନ୍ତା ବୋଇଲେ?
ଇଟା ସେ ଇ ଆଜ୍ଞା ମାନକେ, ଅଫିସର ଆଜ୍ଞା ମାନକେ କହିଲେ।
ତାପରେ?
ହେତ୍କେ ଫେର୍ ସେନୁ ପଇଲେ ଆସିନୁ, ଯ ରାନ୍ଧ ବୋଇଲେ। ହେତ୍କେ ଇନକେ ଆସିଲେ ବୋଲବେ ରହ, ଏତେ ତାରିଖ ରାନ୍ଧ, ରହ ସେତେ ତାରିଖ ରାନ୍ଧ, ହେନ୍ତା କରି କରି, ହେନ୍ତା କରି କରି, ହେନ୍ତା କରି କରି 2-3 ମାସ ଗୁନ୍ଦିଲେ ନେଲେ ଆଜ୍ଞା। 2-3 ମାସ ଗୁନ୍ଦିଲେ ନେଲେ ଯେନ୍ତା, ଫେର୍ ବି ତଥାପି ଆମେ କାଣା ଯେ ନି ପାଇ ପାରନୁ ଯେନ୍ତା, ଫେର୍ ବି ତଥାପି MLA office ଗନୁ, MLA ଆଜ୍ଞା ପାଖକେ ଗନୁ। ହେତ୍କେ MLA ଆଜ୍ଞା ଆମର କାଗଜ ପତ୍ର ସବୁ ଦେଖିଲେ, ଆମେ ପଇସା ବି ବୁଝିଛୁଁ 8,000 ଟଙ୍କା। ତାପରେ ସବୁ କାଗଜ ପତ୍ର ଦେଖିଲେ, ତମରଟା ତ ପୁରା ସବୁ ଓକେ ଅଛେ, ଆର୍ ତମର ପାଇବାର ପୁରା ଅଧିକାର ଅଛେ ବୋଇଲେ। ଆରୁ ହେତ୍କେ ପଠେଇଦେଲେ ଚେୟାରମ୍ୟାନ୍ ଅଫିସ୍। ଚେୟାରମ୍ୟାନ୍ ଅଫିସରୁ ଆଜ୍ଞା ମାନେ ଆସିଲେ BO office. ହେତ୍କେ BO ଅଫିସରୁ ହେତ୍କେ ଫେର୍ ବି କହେଲା କି କେଡ଼େ ତରସର ଦେଲେ, ଫେର୍ ବି ଆମକେ ବହୁତ ଅପମାନ କଲେ।
କାଁ ବୋଲଛନ୍ ହେଡ଼ମାଷ୍ଟର ଏବେ?
ଇହାଦେ ଖାଲି ତମେ ପନିପରିବା କମ୍ ଆନୁଛ, ତମେ ତେଲ୍ କମ୍ ଆନୁଛ, ଆରୁ ତମେ ଚଲେଇ ନି ପାର ବେଲେ ଯ ପଲାବ, ନିକଲ, ଭାଗ, ଆଉଟ୍ ହୁଅ ବୋଲିକରି କହୁଛନ୍ ସବୁବେଲେ ଖାଲି ବାର ବାର। ଆମେ ଦିନକ ଦୁଇଟା ମା ଆନିଦେସୁଁ, ଦୁଇଟା ମା ଆନିଦେସୁଁ ବୋଇଲେ ହେତ୍କେ ଯେନ୍ ଦିନେ ଯେନ୍ ମାକେ ଯାହା ଭାଷାରେ କହିପାରିଲେ ନ।
କାଁ କାଁ ବୋଲୁଛନ୍?
ଯେନ୍ ମାକେ ତମେ ଛେଲ୍ ମାନେ, ତମେ ଗାଁ ମାନେ ଇ ଛେଲେକେ ଧାନ ମଡ଼ାସି, ଛେଲ୍ ଥି ଧାନ ମଡ଼ାସି କାଁ ବୋଲବେ ଆର୍ କହିବି। ଆରୁ ତମେ ଗାଁ ମାନେ, ତମେ ଯେନ୍ତା ନଚାବ ମତେ, ମୁଇଁ ତମେ ଯେନ୍ତା ମତେ ନଚାବ, ମୁଇଁ ତମକେ ହେନ୍ତା ନଚାମି ବୋଲବେ। ଆର୍ ପୁରା ଯାହା ପାରି ତାହା କହିଛନ୍ ଆଜ୍ଞା।
କାଣା ହୁଡ଼ା କୁଦା କରସନ୍?
ହେଁ, ଉଗୁଡ଼ା କୁଦା ବୋଇଲେ ହେନ୍ତା କହେସନ୍ ଆରୁ ଖାଲି ତମେ ଯ ନିକଲ ପଲାବ, ତମେ ଆଉଟ, ତମେ ଯଦି ନି ଚଲେଇ ପାରବ ବୋଇଲେ ଅଲଗା କାହାକେ ଦେଇଦେମି, ଆରୁ ମୁଇଁ ପସନ୍ଦ କରମି ଆର୍ ତମେ ଖାଇବ, ତମେ ଝାଡ଼ବ ବୋଲିକରି କହିକରି ଆମକେ ସବୁବେଲେ ଅଭଦ୍ର ଭାଷା ଆଜ୍ଞା। ତାପରେ ମୋର୍ ଆସିଲା ପିରିୟଡ଼ରେ ମୁଇଁ ଯାହା ଜାଣିଛେଁ ତାହା କହିଛେଁ। ଆମର୍ ବାକି ମେମ୍ବର ମାନେ ଆସିଛନ୍, ସେମାନଙ୍କର ବି ଯାହା ପାରି ତାହା କହିଛନ୍।
ଆପଣଙ୍କର କିଏ ଶିଶୁମାନେ ବି ପଢ଼ୁଛନ୍ କେନେ?
ହଁ, ପଢ଼ୁଛନ୍, ଆମର୍ ଝିଅ ପଢ଼ୁଛି।
କେତେ କ୍ଲାସ୍ ପଢ଼ୁଛନ୍?
ଆରୁ ଇ ଅଷ୍ଟମ କ୍ଲାସ୍ ପଢ଼ୁଛି।
Jagabandhu Majhi, ABO, Belpada block, education office, Belpada block.
Sir, ଆଜି ସ୍କୁଲରେ କାଁ କରି ଏଇଟା ଏତେ ମାତ୍ରାରେ ଲେଡ଼ିସ୍ ମାନେ ବସିଛନ୍?
ଆଜି ଆମର ଯେନ୍ SHG ମା ମାନେ ଧୁମାଭାଟା UPSର ଯେନ୍ ଅଭିଯୋଗଟେ ଆସିଲା ଯେ ସେ ତାଙ୍କୁ ହେଡ଼ମାଷ୍ଟର ବୋଧ ହୁଏ, ମୁଁ ତ ଜାଣିନି, ଇନକ୍ୱାରି କଲେ ଜଣାପଡ଼ିବ, ତାକୁ ଦୁର୍ବ୍ୟବହାର କରିଛନ୍ତି, ମିସବିହେଭ୍ କରିଛନ୍ତି, ତେଣୁକରି ସେମାନେ ଆଜି ଧାରଣାରେ ବସିଛନ୍ତି ବୋଲି ସେମାନେ କହିଲେ। ତାପରେ ଆମେ ଅଫିସ ଆଡ଼ୁ CRC ଜଣେ ଆଉ ମୁଁ ଏଇଟା ଉପସ୍ଥିତ ହେଲି ସ୍କୁଲରେ।
ସାର୍, ଦେଖୁନ୍, ଦେଖବାକେ ମିଳିছে ମଧ୍ୟାହ୍ନ ଭୋଜନ ଦେଲା ବେଲେ ବାରଣ୍ଡାରେ ବସବା କଥା, ସେମାନେ ଅନ୍ୟ ପଟେ ବସୁଛନ୍ତି।
ନାଇଁ, ସେଟା ତ ପ୍ରୋଭିଜନ୍ ଅଛି ଯେ ବାରଣ୍ଡାରେ ଆମେ ପଟି ମାଧ୍ୟମରେ ସେମାନଙ୍କୁ ଦେଇକରି ବସେଇବା କଥା। ଆଉ ଯଦି ସେମିତି ହେଉଛି, ମୁଁ ଏଥର ଦେଖିକି ପୁରା ସୁନିଶ୍ଚିତ କରିବି ଯେ ମାନେ ପଟିରେ ହିଁ ବସିକରି ବାରଣ୍ଡା ଖାଇବେ, ବାରଣ୍ଡା ବସି ଖାଇବେ।
ସାର୍, ମହିଳାମାନଙ୍କୁ ବାର ବାର ଅସଭ୍ୟ ଭାଷାରେ ଗାଲି ଗୁଲଜ କରୁଛନ୍ତି।
ଆଜ୍ଞା, ତାର ଯଦି ପ୍ରମାଣ ମିଳିବ, ନିଶ୍ଚିତ ଭାବରେ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୋଭିଡ ସମୟରେ ଛାତ୍ରଛାତ୍ରୀମାନଙ୍କୁ ଟଙ୍କା ବି ଦେଇନି।
ହଁ, ଏବେ ଜାଣିଲି ଆଜ୍ଞା, ଆମର ତ ଅଡ଼ିଟ୍ ବି ଚାଲିଥିଲା, ସେଥିରେ ଜଣାପଡ଼ିଲାନି। କିନ୍ତୁ ମୁଁ ଏବେ ତାଙ୍କର ଚିଠି କରିବି ଆଉ ସେଟା ଭେରିଫିକେସନ୍ କଲା ପରେ ମୁଁ ବିଓଙ୍କୁ ରିପୋର୍ଟ ଦେବି। ଆଉ ଯଦି ସେ ଦେଇନାହାନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ୍ ଅଛି, ସମସ୍ତେ ଛୁଆ ପାଇବାର ଅଛି, ସେମାନେ ନିଶ୍ଚିତ ଭାବରେ ପାଇବେ।
Thank you sir.